ଏବେ ଆମେ ପହଞ୍ଚିଗଲୁ ରଘୁନାଥ ମନ୍ଦିର ପାଖରେ। ତ ଏଇଟା ହେଉଛି ଆମର ବ୍ୟାଘ୍ର ଦ୍ୱାର। ଆମେ କ'ଣ କରିବା ନା, ଫାଷ୍ଟ ସେପଟେ ଆମର ମେନ୍ ଗେଟ୍ ପଟେ ଯିବା, ସେଇଟା ହେଉଛି ଆମର ସିଂହଦ୍ୱାର ପଟେ। ତ ଇଏ ହେଉଛି ରଘୁନାଥ ମନ୍ଦିରର ମେନ୍ ଗେଟ୍, ସିଂହଦ୍ୱାର। ଏଇ ଭିତରକୁ ଆମେ ଯିବା।
ଏଇଠି ବୁଲେଇଦେବା, ଏଇଠି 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 ହଲି ଯାଉଛି।
ଏଠାରେ ହନୁମାନ ପୂଜା ପାଉଛନ୍ତି।
ତ ଏବେ ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ଆହୁରି ଆସିବେ, ସନ୍ଧ୍ୟା ଆସିକି ସମସ୍ତେ ଆସିବେ। ଆଉ ଏବେ କି ଆସିନାହାନ୍ତି, ଆମେ ତିନି ଜଣ ଆସିଛୁ, ଖାଲି ଜଗିକି ବସିଛୁ କେତେବେଳେ ଆମର ଆଳତି ହେବ। ଆଳତି ହେଲେ ସେମାନେ ଆଳତି ପୂର୍ବରୁ ଆସିବେ, କଲ୍ କଲେ କହିଛନ୍ତି। ଆମେ ସବୁ ବାହାରେ ଅଛନ୍ତି। ଏବେ ଦେଖନ୍ତୁ, ମୁଁ ନବଗ୍ରହ ସେପଟେ ପଛପଟେ।
ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ନବଗ୍ରହ। ଏଠାରେ ଆଙ୍କୁ ବିରାଜମାନ କରାଯାଇଛି। ଏଇଠି ଆଙ୍କୁ ସବୁଦିନ ପୂଜା ଅର୍ଚ୍ଚନା କରାଯାଉଛି।
ଚନ୍ଦନ ଆଉ
ଇଏ ହେଉଛି ଆମ ରଘୁନାଥ ମନ୍ଦିରରେ ଲାଗିଥିବା ତିନି ଗୋଟି ସୁନା କଳସର ଇଏ। ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି ଛୋଟ ଛୋଟ ଚାରି ଗୋଟି ମନ୍ଦିର ଅଛି, ଏଇଠି ଆମର ଚାରି ଠାକୁରାଣୀଙ୍କୁ ପୂଜା କରାଯାଉଛି। ଆଉ ଏଇଠି ଆମର ଦେଖନ୍ତୁ ଡାହାଣ ପଟେ ଗୋଟେ ମଣ୍ଡପ ଅଛି, ଇଏ ହେଉଛି ଆମର ଭୋଗ ମଣ୍ଡପ, ଯେଉଁଠିକି ସନ୍ଧ୍ୟାବେଳେ ଆମର ଠାକୁରଙ୍କର ଭଜନ କୀର୍ତ୍ତନ ମଧ୍ୟ କରାଯାଉଛି। ଯଦି ଆପଣମାନେ ସନ୍ଧ୍ୟାବେଳେ ଆସିବେ, ଏଇଠି ମଧ୍ୟ ଠାକୁରଙ୍କର ଭଜନ କୀର୍ତ୍ତନ ଦେଖିପାରିବେ। ଇଏ ହେଉଛନ୍ତି ଆମ ଏଇ ମଣ୍ଡପର ଠାକୁର, ଯାହାକୁ ୟାଙ୍କୁ ମଧ୍ୟ ଏଇଠି ପୂଜା ପାଉଛନ୍ତି। ତ ଦେଖନ୍ତୁ, ଚାରି ମା ମନ୍ଦିରଙ୍କ ମଧ୍ୟରୁ ଇଏ ହେଉଛି ଆମ ମାତା ସରସ୍ୱତୀଙ୍କର ମନ୍ଦିର।
ଶୀଘ୍ର ଆସ।
ଏଇ ମନ୍ଦିରଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର।
ସାଙ୍ଗେ ସାଙ୍ଗେ ଆସ। କିଏ କିଏ ଅଛି? ଆସ ଆସ ଆସ।
ଏହା ହେଉଛି ମା କାଳୀ ମାଙ୍କ ମନ୍ଦିର। ଦେଖନ୍ତୁ, ଏଠାରେ ଆମର କାଳୀ ମା ପୂଜା ପାଉଛନ୍ତି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମା ଗାୟତ୍ରୀଙ୍କ ମନ୍ଦିର। ଏଠି ଗାୟତ୍ରୀ ମା ପୂଜା ପାଉଛନ୍ତି। ଦେଖନ୍ତୁ, ଏଇଠି ମନ୍ଦିର କାନ୍ଥରେ ରଘୁନାଥଙ୍କର ବଢ଼ିଆ ଗୋଟେ ଚିତ୍ର ଅଙ୍କନ କରାଯାଇଛି। ଏଇଟା ହେଉଛି ଆମ ରଘୁନାଥ ମନ୍ଦିରର ରୋଷଘର। ଏଇଠି ଆମର ସବୁ ପ୍ରସାଦ ତିଆରି କରାଯାଏ। ଇଏ ହେଉଛନ୍ତି ଋଷ୍ୟଶୃଙ୍ଗ, ତା ପାଖରେ ଭରଦ୍ୱାଜ ଅଛନ୍ତି। ଇଏ ହେଉଛନ୍ତି ଆମର ଗୌତମ, ଇଏ ହେଉଛନ୍ତି ମାର୍କଣ୍ଡେୟ, ଇଏ ହେଉଛନ୍ତି ବିଶ୍ୱାମିତ୍ର, ପାଖରେ ଅଛନ୍ତି କାଳିଞ୍ଜନ, ତା ପାଖରେ ଅଛନ୍ତି ନୃସିଂହ, ଓମ୍ ନୃସିଂହ, ତାପରେ ଅଛନ୍ତି ଅଗସ୍ତି, ଇଏ ହେଉଛନ୍ତି ନାରଦ, ଇଏ ହେଉଛନ୍ତି ବଶିଷ୍ଠ, ଇଏ ହେଉଛନ୍ତି ଜନକ, ଇଏ ହେଉଛନ୍ତି ଆମର ବାଲ୍ମୀକି ଋଷି।
କିନ୍ତୁ ଆମର ଅଛି।
ଦେଖନ୍ତୁ, ଆପଣମାନେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର ସୂର୍ଯ୍ୟଙ୍କ ରଥ, ଯେଉଁଠି ଉପରେ ହନୁମାନ ଅଛନ୍ତି। ତ ଏଇଠି ଆମର ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଉଛି। ଏଇଠି ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଗଣେଶ ପ୍ରଭୁ, ଇଏ ହେଉଛନ୍ତି ଆମର ନାରାୟଣ, ଇଏ ହେଉଛନ୍ତି ଆମର ରୁଦ୍ର, ଏଇଠି ପାଖରେ ଅଛନ୍ତି ଅମ୍ବିକା, ଆଉ ଏପଟେ ଯେଉଁ ଅଛନ୍ତି ଇଏ ହେଉଛନ୍ତି ଭାସ୍କର। ଦେଖନ୍ତୁ, ସେତେବେଳେ ଆପଣ ଦେଖିଥିଲେ ସୂର୍ଯ୍ୟ ରଥର ପୁରା ଟୋଟାଲ ଦେଖିଥିଲେ ଭିଉଟା। ଏବେ ହେଉଛି ସୂର୍ଯ୍ୟ। ଦେଖନ୍ତୁ, ଇଏ ହେଉଛନ୍ତି ସୂର୍ଯ୍ୟ ଦେବତା, ଆଙ୍କର ଏଇଠି ପୂଜା କରାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ରଘୁନାଥ ମନ୍ଦିରର ରାମ ମ୍ୟୁଜିୟମ୍। ତ ଏବେ ଆମେ ଭିତରକୁ ଯାଉଛୁ। ଏଇଠି ଆମେ ଟିକେଟ୍ କାଟିବୁ। ଏଇଠି ଟିକେଟ୍ ମୂଲ୍ୟ ହେଉଛି 5 ଟଙ୍କା। ତ ଏଇଠି ଆମେ ଏବେ ଟିକେଟ୍ କାଟିକି ତାପରେ ଭିତରକୁ ଯିବୁ।
ଏବେ ଆମେ ଭିତରକୁ ଯିବା ପାଇଁ ଟିକେଟ୍ କାଟୁଛୁ। ଭାଇ ଟିକେଟ୍ କାଟୁଛନ୍ତି ଠିଆ ହେଇକି। ଆକୁ କ'ଣ ନଉଛ? ତୁ ତ ଓଲଟା ଦେଖାଉଛୁ। ହଁ।
ଫାଇନାଲି ଆମକୁ ଟିକେଟ୍ ମିଳିଗଲା। ଚାଲିଲୁ ଆମେ ରାମ ବିହାର ଯିବା। ଆସନ୍ତୁ।
ଦେଖନ୍ତୁ, ଆମେ ଏବେ ରାମ ମ୍ୟୁଜିୟମ୍ ଭିତରକୁ ଆସିଗଲୁ। ତ ଏଇଟା ଆପଣମାନେ ଦେଖୁଛନ୍ତି ରାମ ମ୍ୟୁଜିୟମ୍ ଭିତରର ପୁରା ଟୋଟାଲ ଭ୍ୟୁ। ଦେଖନ୍ତୁ, ଆମେ ଜଷ୍ଟ ଏଣ୍ଟ୍ରି କଲୁ। ତ ଏଣ୍ଟ୍ରି କରୁ କରୁ ଡାହାଣ ପଟିକି ଟିକେ ଆମର ହନୁମାନଙ୍କର ଗୋଟେ ମୂର୍ତ୍ତି ତିଆରି କରାଯାଇଛି। ଏଇଠି ହନୁମାନଙ୍କୁ ମଧ୍ୟ ପୂଜା କରାଯାଇଛି।
ଏ ଦେଖନ୍ତୁ, ଯୋଉ ପାଣିରେ ପଥର ଭାସୁଛି। ଏଇଠି ଏବେ ବାଲ୍ଟିରେ ଠିଆ ହେଇଛି। ଦେଖି ଆଉ ଟିକେ ପାଖକୁ ଆଣେ। ତାକୁ ବୁଡ଼େଇ ଦେଲି ମୁଁ ଏବେ, ସେ ଆଉ ଥରେ ଉଠି ଯାଉଛି। ପଥର ଗୋଟେ ଅଲଗା ପ୍ରକାର ହେଇଛି ପଥର।
ରାମସାଗର ପୁରା।
ଯେତେବେଳେ
ଦେଖନ୍ତୁ, ଏଇଠି ମଧ୍ୟ ରାମ, ଲକ୍ଷ୍ମଣ, ସୀତାଙ୍କର ତିନି ଗୋଟି ମୂର୍ତ୍ତି ତିଆରି କରାଯାଇଛି।
ବିଲେଇ ଦେଖୁଛି କଇଁଛ।
ଦେଖନ୍ତୁ, ଏଇଠାରେ ଭରତଙ୍କର ମୂର୍ତ୍ତି ତିଆରି ହୋଇଛି। ଏଠାରେ ଭରତ ବସିଛନ୍ତି। ଏଠି ଲେଖା ହେଇଛି କାକଭୂଷଣ୍ଡି। ତଳେ ତାଙ୍କର ଷ୍ଟ୍ରକ୍ଚର କରାଯାଇଛି। ଏଇଠି ଅଛନ୍ତି ଶିବ, ପାର୍ବତୀ, ଗରୁଡ଼ ଆଉ କାଉ। ଏଇଟା ହେଉଛି ଦଶରଥଙ୍କର ରାଜସଭାର ଭ୍ୟୁ। ତ ଏଠି ଦଶରଥ ଏବଂ ତାଙ୍କର ତିନି ରାଣୀଙ୍କ ଭିତରେ କଥୋପକଥନ ଚାଲିଛି। ଏଠାରେ ବାତ୍ସଲ୍ୟ ମମତା ଲେଖା ହେଇଛି। ତଳେ ଷ୍ଟ୍ରକ୍ଚର ଅଛି। ତିନି ରାଣୀ ଅଛନ୍ତି। ଇଏ ଅଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏଠାରେ ଲେଖା ହେଇଛି ତାଡ଼କା ବଧ। ତ ଇଏ ହେଉଛି ତାଡ଼କା ରାକ୍ଷସୀ। ଏପଟେ ଅଛନ୍ତି ରାମ, ଲକ୍ଷ୍ମଣ। ସେ ଦୁଇ ଜଣ ତାଡ଼କା ରାକ୍ଷସୀକୁ ବଧ କରିଥିଲେ। ଏଇଠି ଲେଖା ହେଇଛି ଗଙ୍ଗାପାର। ତ ଦେଖନ୍ତୁ, ଯେତେବେଳେ ରାମ ଲକ୍ଷ୍ମଣ ଯାଇଥିଲେ, ଗଙ୍ଗା ପାର ହେଉଥିଲେ ଡଙ୍ଗାରେ, ତ ସେଇ ସମୟର ଭ୍ୟୁ ଏଠି ମୂର୍ତ୍ତି ମାଧ୍ୟମରେ ଦର୍ଶାଯାଇଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ସୀତା ବିବାହ। ତ ଏଠି ଗୋଟେ ଧନୁ ଦ୍ୱିଖଣ୍ଡ ହୋଇ ପଡ଼ିଛି, ତାର ନାମ ହେଉଛି ଶିବ ଧନୁ। ତ ଏଇ ଧନୁକୁ ଭାଙ୍ଗିକି ସୀତା ମାତାଙ୍କୁ ରାମ ବିବାହ କରିଥିଲେ।
ସେଇଠି ପରଶୁରାମ ଏ ଲାଇଟ୍ ନାହିଁ ରେ, କଣ କରିବା କହିଲୁ?
ଏଠାରେ ଲେଖାଯାଇଛି ପରଶୁରାମ ଭେଟ। ତ ପରଶୁରାମ ଭେଟ କେତେବେଳେ ହେଇଥିଲା ନା, ରାମ ସୀତାଙ୍କର ବାହାଘର ପରେ ସେମାନେ ଅଯୋଧ୍ୟାକୁ ଫେରୁଥିଲେ। ତ ଅଯୋଧ୍ୟାକୁ ଯେତେବେଳେ ଫେରୁଥିଲେ, ସେତେବେଳେ ବାଟରେ ପରଶୁରାମଙ୍କ ସହିତ ଭେଟ ହେଇଥିଲା। ଏଇଟା ହେଉଛି ତାର ଦୃଶ୍ୟ। ଏଠାରେ ଲେଖାଯାଇଛି ବନବାସ। ତ ବନବାସ ଆପଣମାନେ ତ ସମସ୍ତେ ଜାଣିଥିବେ, ରାମ ଲକ୍ଷ୍ମଣ ସୀତାଙ୍କର ବନବାସକୁ ଏଠି ଷ୍ଟ୍ରକ୍ଚର କରିକି ଦର୍ଶାଯାଇଛି। ଦେଖନ୍ତୁ, ଏଇଠି ଆମର ବନବାସ ସମୟରେ ଭରତ ଯେଉଁ ରାମଚନ୍ଦ୍ରଙ୍କର ପାଦୁକ ପୂଜା କରିଥିଲେ, ଏଇଟା ହେଉଛି ସେଇ ସମୟର ଦୃଶ୍ୟ। ଏଠାରେ ଲେଖା ହେଇଛି ସୂର୍ପଣଖା ନାସିକା ଛେଦନ। ତ ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାର ନାସିକାକୁ ରାଗରେ ଛେଦନ କରିଥିଲେ, ଏଇଟା ହେଉଛି ସେଇ ସମୟର ଦୃଶ୍ୟ। ତ ଏଠାରେ ଲେଖା ହେଇଛି ମାୟାମୃଗ। ତ ମାୟାମୃଗ ଅର୍ଥାତ୍ ଋଷି ମାରୀଚ ରାବଣଙ୍କ ଦ୍ୱାରା ପ୍ରେରିତ ହେଇକି ଆସିଥିଲା ଏଇଠିକି। ତ ସୀତା ମା ଏଇଟା ଆକୁ ଦେଖିଥିଲେ। ଏଇଟା ହେଉଛି ସେଇ ସମୟର ଦୃଶ୍ୟ। ଏଠି ଲେଖା ହେଇଛି ସୀତା ଚୋରି। ସୀତା ଚୋରି ମାନେ ଯେତେବେଳେ ରାମ ଲକ୍ଷ୍ମଣ ପଳେଇଥିଲେ ସେଇ ମାୟାମୃଗକୁ ମାରିବା ପାଇଁ, ସେତେବେଳେ ସୀତା ମା ଏକୁଟିଆ ଥିଲେ। ତ ଏକୁଟିଆ ଥିଲା ସମୟରେ ରାବଣ ଆସିକି ସୀତା ମାଙ୍କୁ ଚୋରି କରି ନେଇଯାଇଥିଲେ। ସବୁ କୋଳି ଖାଇବାର ଦୃଶ୍ୟ। ଯେତେବେଳେ କି ରାମ ଲକ୍ଷ୍ମଣ ଯାଇଥିଲେ ସୀତା ମାତାଙ୍କୁ ଖୋଜିବା ପାଇଁ, ସେତେବେଳେ ଆମର ଶବରୀ ସହିତ ଦେଖା ହେଇଥିଲା। ସେତେବେଳେ ଶବରୀର ଅଇଁଠାକୁ ପ୍ରଭୁ ରାମଚନ୍ଦ୍ର ଖାଇଥିଲେ, ସେ ସମୟର ଦୃଶ୍ୟ।
ଏବେ ଆମେ ରାମବିହାର ଭିତରକୁ ଏଣ୍ଟ୍ରି କଲେ। ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ଏଠି ସବୁ ପ୍ରକାର ଭେଷ କ'ଣ କରିଥିଲେ ସବୁ ଅଛି। ଆପଣମାନେ ଦେଖନ୍ତୁ, କିଛି ଦେଖା ହେଇଛି, କିଛି ବାକି ରହିଯାଇଛି, ଆମେ ଦେଖେଇବୁ। ଆସନ୍ତୁ ଦେଖିବା।
ଆପଣ ଯେତେବେଳେ ବି ଆସିବେ, ଆସିକି ଦେଖିକି ଯିବେ ନିହାତି ଭାବରେ। ଟିକେଟ ବେଶୀ ପଇସା ବି ନାହିଁ, ମାତ୍ର 5 ଟଙ୍କା।
5 ଟଙ୍କା ଲେଖା।
ଆସିଲେ ଆମର ବାଳି ବଧ।
ତ ଏଠାରେ ଲେଖା ହେଇଛି ବାଳିବଧ। ବାଳିବଧ ମାନେ ଯେତେବେଳେ ବାଳି ସୁଗ୍ରୀବ ଦୁଇ ଭାଇଙ୍କ ଭିତରେ ମାଡ଼ଗୋଳ ଲାଗିଥିଲା, ସେତେବେଳେ ରାମଚନ୍ଦ୍ର ବାଳିକୁ ମାରି ଦେଇଥିଲେ। ଇଏ ହେଉଛି ସେଇ ସମୟର ଷ୍ଟ୍ରକ୍ଚର। ଏଠାରେ ଲେଖା ହେଇଛି ଅଶୋକ ବାଟିକା। ଅଶୋକ ବାଟିକା ତ ସମସ୍ତେ ଜାଣିଥିବେ। ଏଇଠି ଆମର ଅଶୋକ ବାଟିକାରେ ରାବଣ ସୀତାମାତାଙ୍କୁ ଯେଉଁ ଚୋରି କରିକି ନେଇଥିଲା, ଏଇଠି ରଖିଥିଲା। ତ ଏଠାରେ ଲେଖାଯାଇଛି ଲକ୍ଷ୍ମଣ ଶକ୍ତିଭେଦ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହୋଇଥିଲା, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏଠାରେ ଷ୍ଟ୍ରକ୍ଚର କରି ରଖାଯାଇଛି। ଏଠାରେ ଲେଖା ହେଇଛି କାଳନେମି ମଧ୍ୟ। ଯେତେବେଳେ ହନୁମାନ ବିଶଲ୍ୟକରଣୀ ଆଣିବାକୁ ଯାଇଥିଲେ, ସେତେବେଳେ କାଳନେମିକୁ ବଧ କରିଥିଲେ। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏଠାରେ ଲେଖା ହେଇଛି ରାମ ରାବଣ ଯୁଦ୍ଧ। ଯେତେବେଳେ ରାମ ରାବଣ ମଧ୍ୟରେ ଯୁଦ୍ଧ ହେଇଥିଲା, ଏଇଟା ହେଉଛି ସେଇ ସମୟର ଦୃଶ୍ୟ। ଏଇଠି ସେଇ ସମୟର ଦୃଶ୍ୟଟାକୁ ଷ୍ଟ୍ରକ୍ଚର ଭାବରେ ତିଆରି କରାଯାଇଛି। ଏଠି ଲେଖା ହେଇଛି ଅଭିଷେକ। ଯେତେବେଳେ ରାମ ରାବଣ ଯୁଦ୍ଧ ମଧ୍ୟରେ ରାବଣକୁ ମାରି ସାରିବା ପରେ ରାମ ଆସିଛନ୍ତି ଅଯୋଧ୍ୟାକୁ, ସେତେବେଳେ ସେଠାରେ ତାଙ୍କର ଅଭିଷେକ କରାଯାଇଛି। ଇଏ ହେଉଛି ରାଜ୍ୟାଭିଷେକର ଦୃଶ୍ୟ। ଏଠାରେ ଲେଖାଯାଇଛି ଅନନ୍ତ ଶୟନ। ଏଠାରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଗରୁଡ଼ ମଧ୍ୟ ଅଛନ୍ତି। ତ ଲକ୍ଷ୍ମୀ ନାରାୟଣଙ୍କର ଅନନ୍ତ ଶୟନର ବେଶକୁ ଏଠି ଷ୍ଟ୍ରକ୍ଚର ଭାବରେ ଦର୍ଶାଯାଇଛି।
ଏବେ ଆମର ଏ ଭିତରେ ସବୁ ବୁଲାବୁଲି ସରିଲା। ତ ଏବେ ଠିକ୍ ଟାଇମ୍ ହେଇଗଲାଣି। କ'ଣ କହିଲେ, ଆମର ଯେଉଁ ହେବ ଠାକୁରଙ୍କର ଆଳତି ହେବ, 6ଟା ପରେ ହେଇଗଲାଣି। ତ ସେଥିପାଇଁ ଏବେ ଆମର ଏଇଠି ଜଲ୍ଦି ଜଲ୍ଦି ଆସିଲୁ। ଜଲ୍ଦି ଜଲ୍ଦି ଆସିକି ଦିନ ବେଳା ଥିଲା ସବୁ ସାରିଦେଲୁ। ଏବେ ଯାଉଛୁ, ଠାକୁରଙ୍କ ଆଳତି ହେବ, ଆପଣମାନେ ଦେଖିବେ ଠାକୁରଙ୍କ ଆଳତି।
ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଏଇ ମହାପ୍ରଭୁଙ୍କ ଭିତରକୁ ଆସୁନୁ।
ଆସ, ନିଜମ ଦେଖିବେ, ଜନ୍ମରୁ ଅଭିଷେକ ଯାକେ ଦେଖିବେ ଠାକୁର। ନିଜମ ଦେଖିବେ, ଜନ୍ମରୁ ଅଭିଷେକ ଯାକେ ଦେଖିବେ।
ଆଉ ତିନି
ଏବେ ଆମ ସାଙ୍ଗମାନେ ଆସିଲେ, ତାପରେ ଆହୁରି
ବାଳୁଙ୍ଗା ଦଳ ଫୋନ କରି କରି ଏବେ ଆସିଛନ୍ତି।
ଆହୁରି ବହୁତ ମଜା କରିବା। ଏବେ ଯିବା।
ଚାଲ, ଏ ଲାଇଟ୍ ପକା, ଲାଇଟ୍ ପକା।
ରହିବନି।
ଏଇଠି ସବୁ
ମହାପ୍ରଭୁଙ୍କ ବେଶ ସବୁ ଅଛି ଭାଇ ଭିତରେ।
ଭିତରେ ପୁରେଇ ଦେ, ଭିତରେ ପୁରେଇ ଦେ।
ଯଦି ଶୁଣୁ, ଯଦି ବ୍ରହ୍ମଚାରୀ ହେଇନଥାନ୍ତି, ଏମିତି ବାୟା ଭଳିଆ ଦେଖାଯାଇନଥାନ୍ତି। ଚୁଟି ଫୁଟି, ଦାଢ଼ି ଫାଢ଼ି।
ଜୟ ଶ୍ରୀ ରଘୁନାଥ।
ଜୟ ରଘୁନାଥ।
ଜୟ।
ଏବେ ଆମେ ଠାକୁରଙ୍କ ବେଢ଼ା ବୁଲୁଛୁ, ତାପରେ ଯିବୁ ଠାକୁରଙ୍କ ଘର ଭିତରକୁ।
ବର୍ତ୍ତମାନ ଠାକୁରଙ୍କ ଆଳତିର ସମୟ ହେଇଗଲା। ସମସ୍ତେ ଏବେ ଠାକୁରଙ୍କ ଗଲେଣି ଆଳତି ଦେଖିବା ପାଇଁ। ତ ଆମେ ବି ଯାଉଛୁ, ଆପଣମାନେ ବି ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ଦେଖିବା ଠାକୁରଙ୍କ ଆଳତି।
ଘଣ୍ଟିଟା ବଜେଇଦେଲୁ।
ଜଳି ଯାଉଛି।
ଆସୁଛୁ, ଆସୁଛୁ, ଆସୁଛୁ।
ନାଇଁ ନା। ଆଜ୍ଞା।
ଆଜି ଭାଇନାଙ୍କ ତରଫରୁ ପଣା।
ନନାଙ୍କୁ ଦେଖା।
ଭାଇନାଙ୍କୁ ଧନ୍ୟବାଦ। ଏବେ ଆମେମାନେ ଭାଇନା ଯେଉଁ ପାଦୁକ ଦେଇଥିଲେ, ଆମେ ତାହାକୁ ସବୁ ସାଙ୍ଗମାନଙ୍କୁ ବାଣ୍ଟିଛୁ। ଆପଣମାନେ ବି ଆସନ୍ତୁ।
ଆସିବେ, ପାଦୁକ ନେଇକି ନିଶ୍ଚିତ ଯିବେ।
ଏଇଠି ଭୋଗ ବି ମିଳେ।
ଭୋଗ ପାଦୁକ ଆଜି ଭାଇନାଙ୍କ ତରଫରୁ ଆମକୁ ପାଦୁକ ମିଳିଛି। ଆଜି ପାଦୁକ ସରିଲା।
ପାଦୁକ କେମିତି ପିଇକି ସେ କେମିତି ହଉଛି ଦେଖନ୍ତୁ।
ପାଦୁକ ସମସ୍ତେ ପିଇଦେଲେଣି, ଏବେ ମୋ ପାଳି।
ସରେଇଟା ନେଇକି, ସରେଇ ନେଇକି ଆବର୍ଜନାରେ ପକେଇବେ।
ଆରେ, ଯୋଉ ମଝିରେ ପଡ଼ିଥିଲା ଏଇଟା କିଏ ଖାଇଲା? ଯୋଉ ମଝିରେ ପଡ଼ିଥିଲା ଏଇଟା କିଏ ଖାଇଲା?
ମିଠା ବି ଅଛି।
ମୁଁ ଖାଇଦେଇଛି, ମୁଁ ଖାଇଛି, ମୁଁ ଖାଇଛି।
100 ଟଙ୍କା ଦେବୁ, 100 ଟଙ୍କା।
ସୁଲଭ ଦରରେ ଭୋଗ ବି ମିଳେ, ଆପଣମାନେ ଖାଆନ୍ତୁ। ମୁଁ ଏଇ ସରେଇଟା ଫୋପାଡ଼ିକି ଆଉଛି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ ଟ୍ୟୁନ୍ ଆକାଶରେ ମୁଁ ବ୍ରେକ୍।
ସରିଲାରେ ପୁଅ।
ଏପଟେ ହନୁମାନ, ହେରିକା କ'ଣ ରଖିଛ କି?
ବ୍ଲଗ୍ ଭିଡ଼ିଓକୁ।
ନାଇଁ, ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ।
1 ମିନିଟ୍।
ତ ଆମର ଆଜି ମାନେ ମନ୍ଦିର ପୂଜା ସରିଲା ଆଉ ବୁଲାବୁଲି ସରିଗଲା। ଆସିଥିଲୁ ତ ବୁଲିବାକୁ, ବୁଲାବୁଲି ସରିଗଲା।
ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଭୋଗ ବି ଖାଆନ୍ତୁ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ସେୟାର କରନ୍ତୁ, ତାର ମନେ ପଡୁନି ହେଲା।
ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ।
ଟାଟା।
ଟାଟା, ବାଏ ବାଏ, ଜଗନ୍ନାଥ, ଜୟ ରଘୁନାଥ।
ଜୟ ଶ୍ରୀ